ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଆଙ୍କୁଲି ଅଞ୍ଚଳର ଗଣେଶନଗରଠାରେ ସୋମବାର ବୈଦ୍ୟନାଥପୁର ଥାନା ପୋଲିସ ଆଙ୍କୁଲି ଗଣେଶନଗରରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛନ୍ତି। 21 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 4,99,420 ଟଙ୍କା, 23 ଗୋଟି ମୋବାଇଲ, 9 ଗୋଟି ମୋଟରସାଇକେଲ ଆଦି ଜବତ କରିଛନ୍ତି। ଚଳିତ ବର୍ଷ ଦଶହରା ପୂର୍ବରୁ ବ୍ରହ୍ମପୁରରେ ଏହା ସବୁଠାରୁ ବଡ଼ ଜୁଆ ଆଡ୍ଡା ବୋଲି ଧରପଗଡ଼ ଜଣାପଡ଼ିଛି। ପୋଲିସ ଏଥିପାଇଁ ସନ୍ଦିଗ୍ଧ ତଥା ପୂର୍ବରୁ ଜୁଆ ଖେଳରେ ସମ୍ପୃକ୍ତ କିଛି ଯୁବକଙ୍କ ମୋବାଇଲ ଟ୍ରାକ୍ କରିଥିଲା। ଜୁଆ ଆଡ୍ଡା ସମ୍ପର୍କରେ ସଠିକ୍ ସୂଚନା ପାଇବା ପରେ ମାଡ଼ି ବସିଥିଲା ପୋଲିସ ବାହିନୀ। ତିନି ଥାନାର ଥାନା ଅଧିକାରୀ ଏବଂ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଜୋରଦାର ତଥା ଯୋଜନାବଦ୍ଧ ଭାବେ ଧରପଗଡ଼ କରାଯାଇଥିଲା। ସହର ତଥା ଆଖପାଖ ଅଞ୍ଚଳର ଏଭଳି କେଉଁଠି ଜୁଆ ଆଡ୍ଡା ଚାଲୁଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଏହାର ବ୍ୟବସ୍ଥା କରୁଛନ୍ତି, ସେ ସମ୍ପର୍କରେ ପୋଲିସ ସବୁ ତଥ୍ୟ ସଂଗ୍ରହ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।